ଓମ୍ ନମଃ ଶିବାୟ। ନମସ୍କାର। ସଠିକ୍ ନ୍ୟୁଜ୍ ଓଡ଼ିଶା ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଭାଗ୍ୟର ଆଲୋକରେ ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ରହିଛି ନବଗ୍ରହର ସ୍ଥିତି ସିଂହ ରାଶିରେ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସେହି ନବଗ୍ରହର ସ୍ଥିତିକୁ ନେଇ କିପରି ରହିଛି ତାଙ୍କର ଭାଗ୍ୟ ଭବିଷ୍ୟତ ଫେବୃଆରୀ 2026ରେ। କ'ଣ ରହିଛି ଶିକ୍ଷାରେ, କ'ଣ ରହିଛି ବାଣିଜ୍ୟ, ପ୍ରେମ ସମ୍ପର୍କ, ବୈବାହିକ ଇତ୍ୟାଦିରେ କିପରି ରହିଛି ସେ ଗ୍ରହ ଚାଳନା ସ୍ଥିତିକୁ ନେଇ ପରିସ୍ଥିତି, ଆଜି ଆମେ ଏ ବିଷୟରେ ତ ଜାଣିବା। କିନ୍ତୁ ମୋ ସହିତ ରହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ନେଇ ଆସିଛି ଏକ ସୁନ୍ଦର ଉପାୟ ଆପଣମାନଙ୍କ ପାଇଁକା। ଆପଣଙ୍କୁ ଯଦି କ୍ୟାରିୟରରେ ସଫଳତା ପ୍ରାପ୍ତ ହେଉନାହିଁ, କ'ଣ କରିପାରିବେ, ରହିଛି ଆଜିର ଉପାୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଦେଖନ୍ତୁ, ଉପାୟଟିକୁ ଆପଣେଇ ନିଅନ୍ତୁ। ଏବେ ଆସନ୍ତୁ ଜାଣିନେବା କିପରି ରହିଛି ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି। ସିଂହ ରାଶି ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ସପ୍ତମ ଘରେ। ସେଇ ସପ୍ତମ ଘରେ ଆପଣଙ୍କର ଅବସ୍ଥାନ କରିଛନ୍ତି ବୁଧ ଏବଂ ଶୁକ୍ର ରାହୁଙ୍କ ସହିତ। ସୂର୍ଯ୍ୟ, ବୁଧ, ଶୁକ୍ର ଆପଣଙ୍କର ପ୍ରଥମରୁ ରହିଥିଲେ ଷଷ୍ଠ ଘରେ। ସେଇ ଷଷ୍ଠ ଘରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ମଙ୍ଗଳ ଅବସ୍ଥାନ କରିଛନ୍ତି। ଫେବୃଆରୀ 23 ପର୍ଯ୍ୟନ୍ତ ମଙ୍ଗଳ ରହିବେ ଷଷ୍ଠ ଘରେ। ଫେବୃଆରୀ 23 ପରଠାରୁ ମଙ୍ଗଳ ମଧ୍ୟ ସପ୍ତମ ଘରକୁ ଅବସ୍ଥାନ କରିବେ। ଅଷ୍ଟମ ଘରେ ରହିଛନ୍ତି ଆପଣଙ୍କର ଶନି, ପ୍ରଥମ ଘରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଘରେ ଆପଣଙ୍କର ବୃହସ୍ପତି ଅବସ୍ଥାନ କରିଛନ୍ତି। ଏବେ ଆସନ୍ତୁ ଜାଣିନେବା ସେଇ ଗ୍ରହମାନଙ୍କର ସ୍ଥିତି ଅନୁସାରେ କିପରି ରହିଛି ଆପଣଙ୍କର ସ୍ୱାସ୍ଥ୍ୟର ବିବରଣୀ। ଆପଣଙ୍କର ଗ୍ରହମାନଙ୍କର ଯେଉଁ ଘର ରହିଛି, ଆମର ଯେଉଁ କୁଣ୍ଡଳୀର ଘର ଯେଉଁ ରହିଛି, ତାର ପ୍ରଥମ ଘର ସ୍ୱାସ୍ଥ୍ୟର ଘର, ମୁଁ ଆପଣଙ୍କୁ ଆଗରୁ ବି ଜଣାଇଛି। ତ ସେଇ ଯେଉଁ ପ୍ରଥମ ଘର ସ୍ୱାସ୍ଥ୍ୟର ଘର, ଆପଣଙ୍କର ଅଧିପତି ହେଉଛନ୍ତି ସେ ପ୍ରଥମ ଘରର ସୂର୍ଯ୍ୟ, କିନ୍ତୁ ସିଏ ଅବସ୍ଥାନ କରିଛନ୍ତି ଆପଣଙ୍କର ସପ୍ତମ ଘରେ। ଜଏଣ୍ଟ ପେନ୍, ଆପଣଙ୍କର କିଛିଟା ଯନ୍ତ୍ରଣା ଆଣ୍ଠୁରେ, ଅଣ୍ଟାରେ ଦେଖାଯିବା, ଅଧକପାଳି ବିନ୍ଧିବା କିମ୍ବା ଏଇ ଯେଉଁ ମାଇଗ୍ରେନ୍ ଯଦି ଆପଣଙ୍କର ଅଛି, ତେବେ ସେ ମାଇଗ୍ରେନ୍ ଜନିତ ସମସ୍ୟା ଆପଣଙ୍କର ବଢ଼ିଯାଇପାରେ। ସେଥିପ୍ରତି ଟିକେ ଧ୍ୟାନ ନିଅନ୍ତୁ। ଶରୀର ପ୍ରତି ଯତ୍ନ ନିଅନ୍ତୁ କହିଲେ ଭୁଲ ହେବନି। ତେଣୁ ଶରୀର ପ୍ରତି ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ। ଯେକୌଣସି ଯନ୍ତ୍ରଣା ହେଉଛି, ତାକୁ ସାମାନ୍ୟ ବୋଲି ଭାବନ୍ତୁ ନାହିଁ, ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଘର ଆପଣଙ୍କର ଶିକ୍ଷାର ଘର, ପ୍ରେମ ସମ୍ପର୍କର ଘର। ଆମେ ସେଇ ଯେଉଁ ବିଦ୍ୟାର୍ଥୀମାନଙ୍କ ପାଇଁକା ଯେଉଁ ପଞ୍ଚମ ଘର, ବିଦ୍ୟାର ଘର ଯେଉଁଟା, ସେଠି ଆପଣଙ୍କର ଶନିଙ୍କର ଦୃଷ୍ଟି ରହିଛି, ବୃହସ୍ପତିଙ୍କର ଦୃଷ୍ଟି ରହିଛି। ଜଣେ ହେଉଛନ୍ତି ନ୍ୟାୟର ଦେବତା, ଆଉ ଜଣେ ହେଉଛନ୍ତି ଜ୍ଞାନ ପ୍ରଦାନକାରୀ। ଜଣେ ନ୍ୟାୟ ପ୍ରଦାନ କରିବେ, ଆଉ ଜଣେ ଜ୍ଞାନ ପ୍ରଦାନ କରିବେ। ତେଣୁ ବୁଝିପାରୁଥିବେ ଯେ ଆପଣଙ୍କର ସେଇ ଯେଉଁ ପଞ୍ଚମ ଘର ଉପରେ ଶୁକ୍ର, ବୁଧ ସେମାନେ ମଧ୍ୟ ଦୃଷ୍ଟି ରଖିଛନ୍ତି। ସପ୍ତମ ଘରେ ରହିକିରି ସେମାନେ ମଧ୍ୟ ଦୃଷ୍ଟି ରଖିଛନ୍ତି। ତେଣୁ ଆପଣଙ୍କ କର୍ମରେ ଆପଣ ଏବେ ଯେତେ ଆକ୍ଟିଭନେସ୍ ଦେଖେଇବେ, ଅଳସୁଆମି ନ କରିବେ, ଆପଣଙ୍କୁ ଫଳ ସେଇ ଅନୁସାରେ ପ୍ରାପ୍ତ ହେବ। କର୍ମରେ ଆକ୍ଟିଭନେସ୍ ଦେଖାନ୍ତୁ, ଅଳସୁଆମି କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ ସବୁରେ ବାଧା ସୃଷ୍ଟି ହେଉଥିଲା, ସେସବୁ କାର୍ଯ୍ୟ ଧୀରେ ଧୀରେ ହେବାକୁ ଲାଗିବ। ତେଣୁ ପାଠପଢ଼ାରେ ମନ ଦିଅନ୍ତୁ, ମନୋନିବେଶ କରନ୍ତୁ। ଯଦି କୌଣସି ପରୀକ୍ଷା ଆପଣଙ୍କର ରହିଛି, ତେବେ ତାକୁ ଭଲକିରି ପଢ଼ାପଢ଼ି କରନ୍ତୁ, କାହିଁକିନା ଶନି ରହିଛନ୍ତି, ଫଳ ନିଶ୍ଚିତ ପ୍ରଦାନ କରିବେ। ଆପଣ ଯେମିତି ପଢ଼ିବେ, ସେମିତି ଆପଣଙ୍କୁ ଫଳ ପ୍ରଦାନ ହେବ। ଆଉ ଯେପରି ଆପଣଙ୍କର ଯେଉଁ କହିଲି ନା, ଆପଣଙ୍କୁ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ତେଣୁ ଯେମିତି ପାଠ ପଢ଼ିଥିବେ, ଆପଣଙ୍କ ରେଜଲ୍ଟ ମଧ୍ୟ ସେମିତି ମିଳିବ। ଯଦି ପରୀକ୍ଷା ଅଛି, ଭଲ କି ମନ ଦେଇ ପାଠ ପଢ଼ନ୍ତୁ ଏବଂ ରେଜଲ୍ଟ ଆପଣଙ୍କର ସାଥିରେ ରହିଛି। ଏବେ ଆସନ୍ତୁ ଜାଣିନେବା କିପରି ରହିଛି ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ଘର ସେଇ ପଞ୍ଚମ ଘର। ପଞ୍ଚମ ଘରେ କିଏ ଅଛନ୍ତି? ଶନି ଅଛନ୍ତି। ତାହେଲେ କ'ଣ ସବୁକିଛି ଠିକ୍ ଅଛି, କିନ୍ତୁ ଝଗଡ଼ା କାହିଁକି ହେଉଛି? ସେଟା ମନରେ ଦ୍ୱନ୍ଦ୍ୱ ରହୁଥିବ ଆପଣଙ୍କର, କାହିଁକି ନା ଆପଣଙ୍କର ଏବେ ଷଡ଼ାଷ୍ଟକ ଯୋଗ ରହିଛି। ଆପଣଙ୍କର ପାର୍ଟନରଙ୍କ ସହିତ ଷଡ଼ାଷ୍ଟକ ଯୋଗ ରହିଛି। ସୂର୍ଯ୍ୟ ବୃହସ୍ପତିଙ୍କ ଠାରୁ ଷଷ୍ଠ ଘରେ ଅଛନ୍ତି, ତାକୁ ଆମେ କହୁ ଷଡ଼ାଷ୍ଟକ ଯୋଗ। ତେଣୁ ଷଡ଼ାଷ୍ଟକ, ବୃହସ୍ପତି ଅଛନ୍ତି ଅଷ୍ଟମରେ, ସୂର୍ଯ୍ୟ ଅଛନ୍ତି ଷଷ୍ଠରେ, ଷଡ଼ାଷ୍ଟକ ଯୋଗ ଆପଣଙ୍କର ଚାଲିଛି। ତେଣୁ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ ଆପଣଙ୍କର ବାର୍ତ୍ତାଳାପରେ, ନିଜ ଜିଦ୍ଦି, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। କଣ୍ଟ୍ରୋଲରେ ତ ସବୁ ନିଜ କଥାବାର୍ତ୍ତା ଆଣିପାରିବେ ନା ଆପଣ, ତେଣୁ ସେ କଣ୍ଟ୍ରୋଲଟା। ବୈବାହିକ ସମ୍ପର୍କ, ସପ୍ତମ ଘର ଆପଣଙ୍କର ବୈବାହିକ ସମ୍ପର୍କର ଘର, ଆଉ ସେଠାରେ ବିରାଜମାନ ଅଛନ୍ତି କିଏ? ରାହୁ। ରାହୁ ବର୍ଷ ସାରା ସପ୍ତମ ଘରେ ରହିବେ, ତେଣୁ କୁଆଡ଼େ ତାଙ୍କ ସ୍ଥାନ ପରିବର୍ତ୍ତନ କରିବାର ନାହାନ୍ତି। ଶନିଦେବ ଅଛନ୍ତି ଅଷ୍ଟମ ଘରେ, ସିଏ ମଧ୍ୟ ବର୍ଷ ସାରା ସେଠି ରହିବେ, ସ୍ଥାନ ପରିବର୍ତ୍ତନ କରିବେ ନାହିଁ। ଏମାନେ ତ ଚେଞ୍ଜ ହେବେନି, ଚେଞ୍ଜ ଆପଣଙ୍କୁ ହେବାକୁ ପଡ଼ିବ। ଆପଣଙ୍କର ଯେଉଁ କଥାବାର୍ତ୍ତାର ସଂଯମତା, ଶାଳୀନତା ରକ୍ଷା କରନ୍ତୁ, ନହେଲେ ଟିକେ ଟିକେ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରାହୁ ଆଣିବେ, ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଆଉ ଆପଣଙ୍କର ଯେଉଁ ପାର୍ଟନର ଯିଏ ବି ଅଛନ୍ତି, ସେ ଆପଣଙ୍କର କଥା କିଛି ବି ମାନୁନାହାନ୍ତି ନା ମାନିବେନି ମଧ୍ୟ ସେମାନେ, ସିଏ ଆପଣଙ୍କ କଥାକୁ ମାନିବେନି ଆଉ ନେଗେଟିଭ୍ ଅସର ତାଙ୍କ କଥାବାର୍ତ୍ତାରେ ରହିବ, ଯେଉଁଟା ପାଇଁ ଆପଣ ବି ଟିକେ ଆଡ଼ଜଷ୍ଟ କରନ୍ତୁ, ଆଡ଼ଜଷ୍ଟମେଣ୍ଟ ରଖନ୍ତୁ, ଦେଖାନ୍ତୁ। ଅଷ୍ଟମ ଘରେ ସପ୍ତମ ଘରର ଅଧିପତି ଶନିଦେବ ବିରାଜମାନ ହେଇଛନ୍ତି, ତେଣୁକରି ରାଗ ରହିବ। ଆଉ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଯିବ। କିଛି ନିର୍ଦ୍ଦିଷ୍ଟ କାରଣ ନୁହଁ, ମାନେ ମୁଡ୍ ଚେଞ୍ଜ ଯେମିତି ହୁଏ, ଆଜି ପେଟ କାଟିଲାଣି, ଆଜି ଅଣ୍ଟା କାଟିଲାଣି, ଆଜି ଆଣ୍ଠୁ ବିନ୍ଧିଲାଣି, ଆଜି ଜଏଣ୍ଟ ପେନ୍ ହେଲାଣି, ଆଜି ମୁଣ୍ଡ ବିନ୍ଧିଲାଣି, ଏଇଭଳି ସମସ୍ୟା ଦେଖାଯିବ ସ୍ୱାସ୍ଥ୍ୟରେ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ତା ସହିତ ଆପଣଙ୍କର ମାନେ ଯେମିତି ରହିବ ସ୍ୱାସ୍ଥ୍ୟର ସମସ୍ୟା, ସେମିତି ତାଙ୍କ ମୁଡ୍ ମଧ୍ୟ ରହିବ, ସେମିତି ତାଙ୍କ ମାନସିକ ସ୍ଥିତି ମଧ୍ୟ ରହିବ। ଆଜି ଭଲ ଲାଗିଲାଣି କଥାଟା, ଆଜି ପୁଣି ସେଇ କଥାଟା ହିଁ ଖରାପ ଲାଗିଗଲାଣି, ଏଇଭଳି ତାଙ୍କର ମୁଡ୍ ମଧ୍ୟ ଚେଞ୍ଜ ହେବ, ବାରମ୍ବାର ସମସ୍ୟା ଦେଖାଯିବ। ତେଣୁ ଆପଣ ଏଇ ସମୟରେ ଟିକେ ଆଡ଼ଜଷ୍ଟମେଣ୍ଟ ଦେଖାନ୍ତୁ। ଭାଗ୍ୟ ଏବଂ କ୍ୟାରିୟର। ଭାଗ୍ୟ ଆପଣଙ୍କର ନବମ ଘର, କ୍ୟାରିୟର ହେଉଛି ଦଶମ ଘର। ଆପଣଙ୍କର ଭାଗ୍ୟର ଅଧିପତି ହେଉଛନ୍ତି ମଙ୍ଗଳ। 23 ତାରିଖଠୁ ସେ ବିରାଜମାନ କରିବେ ସପ୍ତମ ଘରେ ଆପଣଙ୍କର, ଆଉ ଉଚ୍ଚରେ ମଧ୍ୟ ଅଛନ୍ତି, ଆଉ ବୃହସ୍ପତି ମଧ୍ୟ ଲାଭ ସ୍ଥାନରେ ଅଛନ୍ତି। ତେଣୁ ଭାଗ୍ୟରେ ଆପଣଙ୍କର ଭାଗ୍ୟ ସବୁଥିରେ ଆପଣଙ୍କର ସାଥିରେ ଅଛି କହିହେବ। ସୂର୍ଯ୍ୟ ରାହୁଙ୍କ ସହିତ ମିଶିକି ରହିଛନ୍ତି, ଶନି ଅଷ୍ଟମରେ ଅଛନ୍ତି ଏବଂ ସିଂହ ରାଶିରେ ଶନି ଅଢ଼େଇରେ ଚାଲିଛନ୍ତି। ଯେମିତିକି ମୁଁ ଆପଣଙ୍କୁ ଜଣେଇଛି, ଆପଣଙ୍କ ଜାତକରେ ଯଦି ଶନି ଠିକ୍ ଅଛନ୍ତି ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବାର ନାହିଁ। ଯଦି ଆପଣଙ୍କର ଜାତକରେ ଶନି ଖରାପରେ ଅଛନ୍ତି, ଖରାପରେ ଚାଲିଛନ୍ତି, ତାହେଲେ ତାର ଉପଚାର କରେଇ ନିଅନ୍ତୁ, ଭଲ ରହିବ। ବାକି ଡରିବାର କିଛି ନାହିଁ। କୌଣସି ନୂତନ ଶୁଭ କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, କୌଣସି ଜମି ଜମା ଡିଲିଂସ୍, କିଛି ଜାଗା ବିକ୍ରି, ଜାଗା କିଣିବା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଭାଗ୍ୟ ଆପଣଙ୍କ ସାଥିରେ ଅଛି, କରନ୍ତୁ, ବହୁତ ଭଲ ଶୁଭ ଫଳ ରହିଛି ତା ଦେହରେ। କିନ୍ତୁ ନିଜ ରାଗ, କ୍ରୋଧ ଆଉ ଦ୍ୱନ୍ଦ୍ୱକୁ ନିଜ ଆୟତରେ ରଖନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ କୌଣସି ଜାଗାରେ। କର୍ମକ୍ଷେତ୍ରରେ ଆପଣଙ୍କର ସବୁ ଯେଉଁ ସହକର୍ମଚାରୀ ରହିଛନ୍ତି ତାଙ୍କର ସପୋର୍ଟ ରହିବ। କିଛି ନୂଆ କାର୍ଯ୍ୟ ଆପଣ ଟ୍ରାଏ କରିପାରନ୍ତି। କମ୍ୟୁନିକେଟିଂ ଯେଉଁ ଜିନିଷ ଗୁଡ଼ାକରେ ଲୋକମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବାକୁ ଥିବ କି କାଉନସେଲିଂ କରିବାର ଥିବ କିମ୍ବା ଆପଣଙ୍କର କନସଲଟାନ୍ସିର ଯଦି କାମ ଥିବ, ତାହେଲେ ଏସବୁ ଜିନିଷ ବହୁତ ଭଲ ଯିବ। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ଦେଖିବାକୁ ମିଳିବ ଏବଂ ଆପଣଙ୍କର ସହକର୍ମୀ ଯେଉଁମାନେ ଥିବେ ସେମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ସହଯୋଗର ହାତ ବଢ଼େଇବେ ଏବଂ ସହାୟତା କରିବେ। କିନ୍ତୁ ଯେମିତି ମୁଁ କହିଛି ଆପଣଙ୍କୁ, ଆପଣଙ୍କର ରାଗଟାକୁ ଟିକେ କଣ୍ଟ୍ରୋଲରେ ରଖିବେ, କର୍ମକ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ନିଜର କଥା, ନିଜର ବାଣୀକୁ ସଂଯମତା ରଖିବେ, ରାଗକୁ ଟିକେ କଣ୍ଟ୍ରୋଲରେ ରଖିବେ। ଯାହା ପାଖରେ ଜବ୍ ନାହିଁ, ଚାକିରି ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ। ଭାଗ୍ୟ ସାଥିରେ ଅଛି ମାନେ ଟ୍ରାଏ କରିବା କଥା, ଟ୍ରାଏ କରନ୍ତୁ, ଭଲ ଜବ୍ ମିଳିବାର ସୁଯୋଗ ରହିଛି। ବ୍ୟବସାୟରେ ବ୍ୟବସାୟୀମାନେ ଲାଭବାନ ହେବେ। ମନରେ ଶଙ୍କା, ଦ୍ୱନ୍ଦ୍ୱ ଦେଖାଯିବ, ଟିକେ ରହିବ, ସେଇଟାକୁ ଟିକେ ଯଦି କଣ୍ଟ୍ରୋଲ କରିନେବେ ତେବେ ଆପଣଙ୍କର ସଫଳତା ଆପଣଙ୍କ ହାତରେ ଅଛି। କହିଥିଲି ସବୁଥର ଭଳି ମୋ ସହିତ ରହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ନେଇ ଆସିଛି ସୁନ୍ଦର ଉପାୟ। ଯଦି କୌଣସି କାର୍ଯ୍ୟରେ ଆପଣଙ୍କର ସଫଳତା ପ୍ରାପ୍ତି ହେଉନାହିଁ, କୌଣସି ଏକ ଅମାବାସ୍ୟା ଦିନ ଆପଣ ଆପଣଙ୍କର ଗୋଟେ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଯାଇକି ଗୋଟେ ନଡ଼ିଆ ଏବଂ କିଛି ଗୁଡ଼ ସେଠି ଆପଣ ଦାନ କରିବାକୁ ଟ୍ରାଏ କରନ୍ତୁ। ଆଉ ଦାନ କଲା ସମୟରେ ଆପଣ ମୌନ ବ୍ରତ ଧାରଣ କରନ୍ତୁ, ମୌନ ରୁହନ୍ତୁ, ଚେଷ୍ଟା କରନ୍ତୁ ସେ ସମୟରେ କିଛି କଥାବାର୍ତ୍ତା ନ କରିବା ପାଇଁ। ଏବଂ ତାପରେ ଦେଖିବେ ଯେଉଁଠି ଯେଉଁଠି ଆପଣଙ୍କର ବ୍ଲକେଜ୍ ରହିଛି, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ମିଳିପାରୁନି, ସଫଳତା ମିଳିପାରୁନି ବା କ୍ୟାରିୟରରେ କେହି ଗୋଡ଼ ଭିଡ଼ୁଛନ୍ତି, ତ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଦୂରେଇବ ଏବଂ ଆପଣଙ୍କୁ କ୍ୟାରିୟରରେ ସଫଳତା ମିଳିବା ଆରମ୍ଭ ହୋଇଯିବ। ତେବେ ଇଏ ତ ଥିଲା କ୍ୟାରିୟରରେ ସଫଳତା ପାଇବାର ଏକ ସୁନ୍ଦର ଉପାୟ। ତା ସହିତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ରହିଛି ନବଗ୍ରହମାନଙ୍କର ସ୍ଥିତି ଏବଂ ତା ସହିତ ଫେବୃଆରୀ ମାସଟି କିପରି କଟିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର। ଅନ୍ୟାନ୍ୟ ରାଶି ବିଷୟରେ ଜାଣିବାକୁ ହେଲେ ମୋ ସହିତ ଯୋଡ଼ି ହୋଇ ଦେଖୁଥାନ୍ତୁ ସଠିକ୍ ନ୍ୟୁଜ୍ ଓଡ଼ିଶା। ଆଜି ପାଇଁ ରହୁଛି, ନମସ୍କାର।